ହିନ୍ଦୁ ଦେବତାଙ୍କ ମଧ୍ୟରେ ଭଗବାନ ଶିବଙ୍କୁ ବିନାଶର ଦେବତା ଓ ଦୟାର ପ୍ରତୀକ ବୋଲି କୁହାଯାଇଥାଏ। ସେ ବହୁତ ସହଜରେ ପ୍ରସନ୍ନ ହୋଇଥାନ୍ତି। ଶିବ ମନ୍ତ୍ର ଉପଯୋଗ ଦ୍ୱାରା ଡରକୁ ଦୂରେଇ ଯାଇପାରିବ, ଯାହାକୁ ବିଶେଷ ରୂପରେ ପରିବର୍ତ୍ତନ ଡରର ସାମିଲ ଅଛି। ଶିବ ମନ୍ତ୍ର ଜପ ରୋଗ, ଦୁଃଖ, ଭୟ ଆଦିର ସୁରକ୍ଷା ପାଇଁ କରାଯାଇଥାଏ। ଏହି ମନ୍ତ୍ରର ଉଚ୍ଚାରଣ କରିବା ସଫଳତା ଓ ସିଦ୍ଧି ପ୍ରଦାନ କରିଥାଏ। ଶିବ ମନ୍ତ୍ର ଦ୍ୱାରା ଜଣେ ବ୍ୟକ୍ତି ନିଜର ଆନ୍ତରିକ କ୍ଷମତା ଓ ଶକ୍ତିକୁ ବଢ଼ାଇ ଯାଇଥାଏ। ଶିବ ମନ୍ତ୍ର ସେହି ସବୁ ଚିନ୍ତା, ଅସ୍ୱୀକୃତ ବିଫଳତା, ଅବସାଦ ଓ ଅନ୍ୟ ନକାରାତ୍ମକ ଶକ୍ତିର ଶରୀର, ମନ ଓ ଆତ୍ମାକୁ ଶୁଦ୍ଧ କରିବା ପାଇଁ ସାହାଯ୍ୟ କରିଥାଏ, ଯାହାକୁ ଆମେ ଦୈନନ୍ଦିନ ଜୀବନରେ ସମାନ କରିଥାଉ। ଯଦି କେଉଁ ବ୍ୟକ୍ତି ନିଜର ଭୌତିକ ଶାରୀରିକ ରୂପର ଦୁର୍ବଳ ହୋଇଥାଏ, ତେବେ ତା ଭିତରେ ଥିବା ଉର୍ଜା କମିଯାଇଥାଏ। ସେଥିପାଇଁ ଶିବ ମନ୍ତ୍ର ଜପ କରିବା ଦରକାର। ଶିବ ମନ୍ତ୍ରର ଜପ କରିବାର ଜନ୍ମ କୁଣ୍ଡଳୀ ହାନିକାରକ ଗ୍ରହର ନକାରାତ୍ମକ ପ୍ରଭାବକୁ ଦୂର କରିବା ସହ ଏକ ଜ୍ୟୋତିଷ ଉପାୟ ବି ଅଟେ। ଭଗବାନ ଶିବଙ୍କୁ ବହୁତ ସାରା ମନ୍ତ୍ର ସମର୍ପିତ ଅଛି। ପ୍ରତ୍ୟେକ ମନ୍ତ୍ରର ଏକ ବିଶେଷ ଲାଭ ହୋଇଥାଏ। ଓମ୍ ହୋମ୍ ଜୁମ୍ ସହ ଭୁବଃ ସ୍ୱଃ ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବନ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁ ମୃତ୍ୟୁ ମା ମୃତାୟ। ଓମ୍ ସହ ଭୂମ୍ ଭ୍ରୁ ଓମ୍ ଓମ୍ ସହ ଜୁମ୍। ଅଲଗା ଅଲଗା ତରିକାର ମନ୍ତ୍ର ଜପ କରାଯାଇଥାଏ। କେଉଁ ଗମ୍ଭୀର ରୋଗ ଯଦି ପୀଡ଼ିତ ଅଛନ୍ତି, ତେବେ ଏହି ମନ୍ତ୍ରକୁ 11,000 ଥର ଜପ କଲେ ଆପଣଙ୍କ ରୋଗ ଠିକ୍ ହୋଇପାରିବ। ଅକାଳ ମୃତ୍ୟୁ, କାରୋବାରରୁ ଉନ୍ନତି ପାଇବା ପାଇଁ, ସନ୍ତାନ ପ୍ରାପ୍ତି ସୁଖ ଚାହୁଁଥିଲେ ଏହି ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ନିହାତି ଭାବରେ ସଫଳତା ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିପାରିଥିବେ, ସକାଳୁ ଉଠି ଜପ କରିବା ଦ୍ୱାରା ମହାଦେବଙ୍କ ଏହି ମନ୍ତ୍ର ଆପଣଙ୍କ ଜୀବନରେ ନିହାତି ଭାବରେ ପ୍ରଭାବ ପଡ଼ିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.